ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ଏବଂ କଳା କଲମ ସାହାଯ୍ୟରେ ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି କିମ୍ବା ଆଗରୁ ଭଲ ପାଉଥିଲେ, ସେ ଝିଅ ଏବେ ଆପଣଙ୍କୁ ଫୋନ୍ କରୁନାହିଁ, ଆପଣଙ୍କୁ ମେସେଜ୍ କରୁନାହିଁ, ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରୁନାହିଁ, ଆପଣଙ୍କୁ ଘୃଣା କରୁଛି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ସରଳ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଭଲ ପାଉଥିବା ଝିଅଟିକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ସେ ଝିଅ ଯଦି ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ଆପଣଙ୍କ ସହିତ କଥା ହେଉନାହିଁ, ତେବେ ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା କୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ କଥା ହେବାକୁ ଚେଷ୍ଟା କରିବ। ଯଦି ଏ ସମସ୍ତ କାମ ନ କରୁଛି, ତେବେ ସେ ଝିଅ ଆପଣଙ୍କ ଘରକୁ ଆସିବ, ଆପଣଙ୍କୁ ଦେଖା ମଧ୍ୟ କରିବ। ତ ପ୍ରିୟ ଭକ୍ତଗଣ, ଏ ବିଧିଟି କରିବା ପାଇଁ ଆପଣଙ୍କୁ ଅଳ୍ପ ଗୋଟେ ଗ୍ଲାସ୍ ପାଣିର ଆବଶ୍ୟକ ପଡ଼ିବ, ଏକ ସାଧା କାଗଜର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟି ଆପଣମାନେ ଯେକୌଣସି ଦିନ କରିପାରିବେ। ଏହି ବିଧିଟି କରିବାର ପର୍ଟିକୁଲାର କୌଣସି ଦିନ ନାହିଁ। ଆପଣ ସୋମବାର କତିରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ବିଧିଟି ନିଜ ଘରେ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଯାଉଛୁ କି ଆପଣମାନଙ୍କୁ ଆମର କୌଣସି ବି ଭିଡ଼ିଓରେ ଯେଉଁ ସବୁ ମେସେଜ୍ ଆସୁଛି ହିନ୍ଦୀରେ, ଯେଉଁଥିରେ ଲେଖାଯାଉଛି କି ଗୁରୁଜୀ ଆମର ପ୍ରେମକୁ ସଫଳ କରିଦେଲେ ଏବଂ ତଳେ ଗୋଟେ ମୋବାଇଲ ନମ୍ବର ରହୁଛି, ଯଦି ଆପଣମାନେ ଏହିପରି ମେସେଜ୍ ଦେଖୁଛନ୍ତି, ତେବେ ଦୟାକରି ସେ ନମ୍ବରରେ କଲ୍ କରନ୍ତୁ ନାହିଁ, କାରଣ ସେ ନମ୍ବର ଗୁଡ଼ିକ ଆମର ନୁହଁ। ଆମେ କୌଣସି ନମ୍ବର ପ୍ରୋଭାଇଡ଼ କରୁନୁ। ଆମେ ଯେଉଁ ବି ନମ୍ବର ପ୍ରୋଭାଇଡ଼ କରୁଛୁ, ଆମ ଭିଡ଼ିଓରେ ନମ୍ବର ଦେଉଛୁ, ଆମ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଉଛୁ। କୌଣସି କମେଣ୍ଟ ବକ୍ସରେ ଯଦି ନମ୍ବର ଆପଣମାନଙ୍କୁ ଶୋ କରାଯାଉଛି, ସେ ନମ୍ବରରେ କଲ୍ କରନ୍ତୁ ନାହିଁ। ଆପଣଙ୍କ ଠାରୁ ପଇସା ଲୁଟି ନେବେ ଏବଂ ଆପଣଙ୍କର କାମ ମଧ୍ୟ କରିବେ ନାହିଁ। ତେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି ନିଜ ଘରେ ବସି ଅତି ସହଜରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ ଯେକୌଣସି ଦିନ କରିପାରିବେ। ଆପଣମାନେ ପ୍ରଥମେ ଗାଧେଇ ପାଧେଇ ଏକ ଶାନ୍ତିପୂର୍ଣ୍ଣ ନିରୋଳା ଜାଗାରେ ବସି ପଡ଼ନ୍ତୁ ଏବଂ ସେହି ଜାଗାରେ ବସି ସାରିବା ପରେ ଆପଣମାନେ ପ୍ରଥମେ ଏକ ମନ୍ତ୍ରଟିଏ ଲେଖନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ବଶ୍ୟମ ସ୍ୱାହା। ଠିକ୍ ଅଛି, ଏହି ମନ୍ତ୍ରଟିକୁ ଲେଖିବେ ଓଁ ବଶ୍ୟମ ସ୍ୱାହା। ଦେଖି ନିଅନ୍ତୁ, ଓଁ ବଶ୍ୟମ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ଲେଖି ସାରିବା ପରେ ଏହି ମନ୍ତ୍ରଟିକୁ 310 ଥର ଉଚ୍ଚାରଣ କରନ୍ତୁ। ମନେ ଓଁ ବଶ୍ୟମ ସ୍ୱାହା, ଓଁ ବଶ୍ୟମ ସ୍ୱାହା, ଓଁ ବଶ୍ୟମ ସ୍ୱାହା, ଏହିପରି ଭାବେ 310 ଥର ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଏବଂ ଏହି ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଏବଂ ଏହି ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ସିଏ ହେଉଛି 7 ଥର। କ'ଣ ନା ଓଁ କାମ ଦେବାୟ ସ୍ୱାହା, ଓଁ କାମ ଦେବାୟ ସ୍ୱାହା। ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ ଏବଂ ଓଁ ବଶ୍ୟମ ସ୍ୱାହାକୁ ଆପଣମାନେ 310 ଥର ଉଚ୍ଚାରଣ କରିବେ ଏବଂ ସେଇ ଝିଅଟିର ନାମକୁ ଗୋଟିଏ ଥର ଉଚ୍ଚାରଣ କରିବେ। ଏବଂ ଯେଉଁ ପାଣି ଗ୍ଲାସ୍ଟି ନେଇଥିବେ, ଆପଣଙ୍କୁ ମୁଁ ପ୍ରଥମେ କହିଛି, ସେଇ ପାଣି ଗ୍ଲାସ୍ଟିକୁ ଆପଣ 3 ଢୋକରେ ପିଇଦେବେ। ମନେ ରଖନ୍ତୁ, 3 ଢୋକରେ ପାଣି ଗ୍ଲାସ୍ଟିକୁ ପିଇଦେବେ। ଏବଂ ଏହିପରି ଭାବେ ଆପଣମାନଙ୍କୁ ଏହି ବିଧିଟି କଣ୍ଟିନ୍ୟୁ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବାକୁ ପଡ଼ିବ। ଯଦି ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଲଗାତାର 5 ଦିନ କରୁଛନ୍ତି, ତେବେ 5 ଦିନ ଏହି ବିଧିଟି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ଝିଅ ସହିତ ସେଇଆ କରିବେ। ସେ ଝିଅ ଆପଣଙ୍କୁ ଫୋନ୍ କରିବା ସହିତ କିଛି ନା କିଛି ବାହାନା କରି ଆପଣଙ୍କୁ ଦେଖା କରିବାକୁ ଆସିବ ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିବା ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରିୟ ଭକ୍ତଗଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।